ଭାଇ, ନମସ୍କାର। Welcome to my channel Sumit Odia Vlogs. ସ୍ୱାଗତ କରୁଛି ନୂଆ ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଫୁଲ୍ ବିନ୍ଦାସ ଥିବେ। ତ ସାଙ୍ଗମାନେ, ପୁଷ୍କରା ରିଭ୍ୟୁ ତ ଦେଇଥିଲି ନେକ୍ସଟ ଭିଡ଼ିଓରେ, ସରି, ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି। ଆପଣମାନେ ତ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଏଇ ହେଉଛି କଥା। ତ ଆଜି ମୋର ଯେହେତୁ ଛୁଟି ଅଛି, ଆଜି ହେଉଛି କେଉଁ ବାରେ? ଆଜି ଯେଉଁ 19 ତାରିଖ ଗୁରୁବାର। ଆଉ ଆଜି ଫାଷ୍ଟ ମାନେ ବହୁତ ଦିନ ପରେ, ମାନେ ଦମନ ପରେ ବାବୁ ଭାଇଙ୍କର ଆସୁଛି ମାଲ୍ୟଗିରି, ହେଲା। ଓଡ଼ିଆ ମୁଭି ମାଲ୍ୟଗିରି ବହୁତ ହାଇପ୍ ଅଛି। ଆପଣ ତ ଶୁଣିଥିବେ, ଭିଡ଼ିଓରେ ବି ଦେଖିଥିବେ। ତା ଟ୍ରେଲର୍ ତ ଦେଖିଥିବେ, ଟ୍ରେଲର୍ ପୁରା ବୋବାଲ ଅଛି। ଆଉ ତା ସହିତ ଅଛନ୍ତି ଅମ୍ଲାନ ଭାଇ ବି ଅଛନ୍ତି। ଦେଖିବା ଅମ୍ଲାନ ଭାଇଙ୍କ, ଦେଖିବା କେମିତି କ'ଣ ମାନେ ଏଥିରେ ଆକ୍ଟିଂ କ'ଣ କେମିତି ହେଇଛି। ତ ଆଜି ମୁଁ ଟିକେଟ୍ ବୁକିଂ କରିଦେଇଛି ପୁରା ଫାଷ୍ଟ ଶୋ ଆମର କେଶରୀରେ। ମହାରାଜା ଟୋଟାଲ୍ ମିଳିଲାନି ଟିକେଟ୍, ତ କେଶରୀ ମୁଁ ପୁରା ଟିକେଟ୍ ବୁକ୍ କରିଦେଇଛି କାଲିଠୁ। ତ ଆଜି ଆମେ ଯାଉଛୁ, ଚାରି ପାଞ୍ଚ ଜଣ ଯାଉଛୁ। ତ ପୁରା ଘୋଘା ହେବ, ମଜାମସ୍ତି ହେବ। ତ ସାଙ୍ଗମାନେ, ଆଜି ପୁରା ଚିଲ୍ ମାରିବା। ତ ଏବେ ତ 3ଟା ବେଳେ ତ ଶୋ ଅଛି। ଆଉ 3ଟା ବେଳେ ଶୋ ଯିବା। ଟିକେ ମୁଁ ଭିଡ଼ିଓ ପଜ୍ କରିଥିଲି, ସେ ଆଣ୍ଟି ହେଉନଥିଲି, ତ ଟିକେ ଲାଜ ହେଲା।
ପପୁଲାର ବୋପା।
ତ ସାଙ୍ଗମାନେ, ଏବେ ଜାଣନ୍ତୁ ଟାଇମ୍ ହେଲାଣି 1। ଟିକେ ଲଞ୍ଚ ଫଞ୍ଚ କରିକି, ଟିକେ ରେଷ୍ଟ ଫେଷ୍ଟ ନେଇକି 2:30 ବେଳକୁ ବାହାରି ଯିବା। ଆଉ ତ ଆମେମାନେ ଚାଲନ୍ତୁ ଦେଖିବା ଲଞ୍ଚରେ ଆଜି କ'ଣ ଅଛି। ଆଜି ଗୁରୁବାର ଭାଇ, ଆଜି ପୁରା ଭେଜ୍ ଥାଉ, ହେଲା। ଟୋଟାଲ୍ ପୁରା ଭେଜ୍ ଅଛି, ଭେଜ୍ ଖାଇବା। ତ ଦେଖିଦେଉଛି ଘର ଡେଲି ଡେଲି ଖାଇବା। ତ ଚାଲନ୍ତୁ ଖାଇବା। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଆସିଗଲା ଲଞ୍ଚ। ଲଞ୍ଚରେ ଅଛି ଭାତ, ଅରୁଆ ଭାତ, ହେଲା। ଅରୁଆ ଭାତକୁ ଗୋଟେ ବାଡ଼ିଆ ଡାଲମାଟା ହେଇଛି, ଠିକ୍। ଗୋଟେ ହେଉଛି କଲରା ଆଳୁ ଭଜା, ପୁରା ସରୁ ସରୁ କଲରା ଆଳୁ ଭଜା ହେଇଛି, ପୁରା ପୋଡ଼ପୋଡ଼ିଆ ଭଜା ହେଇଛି। ଆମର ହେଉଛି ଗୋଟେ ଆପ୍ଲମ୍ ପାପଡ଼, ହେଲା। ତ ଲଞ୍ଚ ଖତମ କରିବା। ଖତମ କରିସାରିଲା ପରେ ଆପଣଙ୍କ ସହିତ ଟିକେ କଥା ହେଇକି ଟିକେ ହାଲକା ରେଷ୍ଟ ନେବି। ରେଷ୍ଟ ନେଇକି ବାହାରିବି ମୁଭି କ'ଣ ମାଲ୍ୟଗିରି ତ କାହାଣୀ ଆରମ୍ଭ ହେଲା। ଆଉ କେମିତି କ'ଣ ହେଇଛି ଆପଣଙ୍କୁ ପୁରା ରାତିରେ ରିଭ୍ୟୁ ଦେବି ଆସିଲେ। ଆଉ ଫିଲ୍ମ ତ ବୋବାଲ ହେଇଛି, ଟ୍ରେଲର୍ ତ ଦେଖିଥିବେ। ଦେଖିବା ଭଲ ଲାଗୁଛି କି ଫ୍ଲପ୍ ହେଉଛି, କ'ଣ ହେଉଛି ଦେଖିବା। ଆଉ ମାନେ ଲଞ୍ଚଟା ଖତମ କରେ, ଖତମ କରିସାରି ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଯେଉଁ ଚାଉଳଟା ନୁହଁ କି, ଯେଉଁ ଛୋଟ ଛୋଟ ଚାଉଳଟା ହେଇଛି, ଅରୁଆ ଚାଉଳଟା ଭାଇ, ଖାଇଲା ବେଳେ ପୁରା ମଖନ ଭଳିଆ ଲାଗୁଛି, ହେଲା। ବାପା ଆଣିଥିଲେ। ଆଉ କଲରା ଭଜାଟା ତ ହେଇଛି, ଆଉ ଅଲଗା ପ୍ରକାର ଚାଉଳଟାକୁ ଖାଲି ମଟନ୍ ଗ୍ରେଭି, ହେଲା। ମଟନ୍ ଗ୍ରେଭି ଚାଉଳଟାକୁ ପୁରା ଭାତ ପାଟିରେ ପକଉ ପକଉ ମିଳିଯାଉଛି। ଭଲ। ସେମାନେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ ଆମର କେଶରୀ ହଲ୍ରେ। କେତେ ଆମର ସବୁ ଫଟୋ ସବୁ ଚାଲିଛି ମାଲ୍ୟଗିରିର। ଏପଟେ ତ ଆମର ଆସୁଛି ଗଣପତ ଆସୁଛି, ଟାଇଗର ଶ୍ରଫ, ଅମିତାଭ ବଚ୍ଚନର। ସେପଟେ ରାମର ପୋଷ୍ଟର ଆମର ଆସିଯାଉଛି, ଭାଇଜାନଙ୍କର ଦିୱାଲିରେ ଆସୁଛି ଟାଇଗର 3। ତ ଫାଇନାଲ୍ ସେମାନେ ଆମେ ଆସି ଏଣ୍ଟର କରିଗଲୁ ଆମର କେଶରୀ ହଲ୍ରେ। ଦେଖିପାରୁଥିବେ ଲୋକ ସବୁ ନା ଆରାମସେ ବସିଛନ୍ତି, ଦେଖିପାରୁଥିବେ। ଆଉ ଏଇ ହେଉଛି କଥା। ତ ଆପଣମାନେ ଦେଖୁଥିବେ, ଆମେ ଆସି ମଧ୍ୟ ସିଟ୍ରେ ବସିଗଲେ। ଏଇଠି ମୋର ଏଇଟା କ୍ୱେଶ୍ଚନ୍ ଉପରେ ଏକ୍ଜିକ୍ୟୁଟିଭ୍ କରିଥିଲି। ତ ଷ୍ଟାର୍ଟ ହେଇନି, 3ଟା 10 ଷ୍ଟାର୍ଟ ହେବ। ତ ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଇ ହେଉଛି କଥା। ଆଉ ଲୋକ ଆସି ବସୁଛନ୍ତି, 3ଟା 10 ଷ୍ଟାର୍ଟ ହେବ, ଏବେ 3ଟା ବାଜିଛି। ଆଉ ଦେଖି ଆପଣଙ୍କୁ କହିବି କେମିତି କ'ଣ ହେଉଛି। ଅନ୍ଧାର ତ ଦେଖାଯାଉଛି, ହେଲା, ଅନ୍ଧାର ସୁଟ୍ କିଛି ହେଉନି। ତ ଷ୍ଟାର୍ଟ ହଉ, ଦେଖିବା। ଆପଣଙ୍କ ସହିତ କଥା ହେଉଛି, କେମିତି ଫିଲ୍ମ ଲାଗୁଛି ଆପଣଙ୍କୁ କହିବି ଆଉ, ହେଲା। ତ ଏଇ ହେଉଛି କଥା। ଫିଲ୍ମ ଷ୍ଟାର୍ଟ ହଉ, ଆପଣଙ୍କୁ ରିଭ୍ୟୁ ଘରେ ଦେବି ଆଉ, ହେଲା। ତ ମୁଭି ଆରମ୍ଭ ହେଲା କେଶରୀ ଟକିଜ୍। ସିଗାରେଟ୍ ଟାଣିବନି କି, ହେଲା। ଷ୍ଟାର୍ଟ ହେଲା, ସିଗାରେଟ୍ ଟାଣିବନି, ହେଲା। ଆରମ୍ଭ ହେଲା। ଇଣ୍ଟରଭାଲ ହେଲା। ଫିଲ୍ମ ଏଯାଏଁ ଏତେ ବି ମାନେ ଯେତିକି ମାନେ ଟୋଟାଲି ଅଳ୍ପ ଅଳ୍ପ ଟିକେ ସିନ୍ ମାନେ ବୁଝିଲେ। ତାପରେ ଦେଖିବା ଷ୍ଟାର୍ଟ କ'ଣ ହେଉଛି, ଫିଲ୍ମ କ'ଣ ଭଲ ଲାଗୁଛି ଆଉ, ହେଲା। ଆପଣଙ୍କୁ କହିବି ଆଉ। ଓକେ ଗାଇସ୍, ସାଙ୍ଗମାନେ, ମୁଭି ସରିଲା। ମୁଭି ତ ଯାହା ଲାଗିଲା କ'ଣ କହିବି, ଘରେ ଯାଇ ରିଭ୍ୟୁ ଦିଆହେବ। ଆଉ ଏବେ ଟିକେ ଆସିଥିଲି ଓଲ୍ଡ ଟାଉନ୍ ମାର୍କେଟ ଆସିଥିଲି, ଆମର ଲିଙ୍ଗରାଜ ମନ୍ଦିର ପାଖରେ ଟିକେ ପନିର ଷ୍ଟିକ୍ ଖାଇବାକୁ। ପନିର ପ୍ଲସ୍ ଆମର ଯେଉଁ ଭେଜିଟେବୁଲ୍ କଟଲେଟ୍ ଯେଉଁ ରହୁଛି ତାର ଏଠି ଭାଇମାନେ ବଢ଼ିଆ ବନାନ୍ତି। ଆଉ ତାଙ୍କ ନାଁ ହେଉଛି, ଦୋକାନ ନାଁ ହେଉଛି ଭେଜ୍ ଫାଷ୍ଟଫୁଡ଼୍ ସପ୍, ହେଲା। ଆମର ଯେଉଁ ଅଛି ଲିଙ୍ଗରାଜ ଓଲ୍ଡ ଟାଉନ୍ ମାର୍କେଟ ପାଖରେ। ତ ମୁଁ ଯେଉଁ ଖାଇଲି, ଆମର ଦେଖୁଥିବେ, ଏଇଟା ହେଉଛି ଆମର ଯେଉଁ ଓଲ୍ଡ ଟାଉନ୍ ହାଟ, ନୂଆ ହାଟ। ଏଇଟା ଆମର ଯେଉଁ ଅଛି, ଯେଉଁ ରାଜଧାନୀ ମୋମୋ ଅଛି, ତ ସାଇଡ଼୍ଟା ଯେଉଁଟା ଭେଜ୍ କର୍ଣ୍ଣର ଅଛି।
ଗଣେଶ ମୋମୋ ଆଉ ରାଜଧାନୀ ମୋମୋ ମଝିରେ ଭେଜ୍ ଅଛି। ଏଇଟା ପନିର ଷ୍ଟିକ୍ ଖାଇବେ, ବୋବାଲ ଲାଗେ ହେଲା। ତ ଆପଣଙ୍କୁ ରେକମେଣ୍ଡ କରୁଛି। ତ ସାଙ୍ଗମାନେ, ଅକ୍ଷି ମୋତେ କଲ୍ କଲେ, ମୁଁ ଯାଉଛି ଅକ୍ଷି ଘର ପାଖକୁ ଆଉ ଏଇଠି ମୁଭି ରିଭ୍ୟୁଟା ଦେଇଦେବା ଆଉ ହେଲା। ଆମେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲ୍ ସାଙ୍ଗମାନେ, ଦେଖନ୍ତୁ, ପାଖରେ ଅଛି ଅକ୍ଷି, ଭାସ୍କର ଆସି ପହଞ୍ଚିଗଲେ, ଦେଖିପାରୁଥିବେ ହେଲା। ଭାସ୍କର କ'ଣ ଆଣିଛି ଦେଖନ୍ତୁ, କ'ଣ ଆଣିଛି, ନିଜେ ସବୁ ଖାଇ ପକଉଛି।
ଘର ମାନେ ରେଣ୍ଟ ରଖିଛି।
ଏ ଦେ ଦିରା।
ତମର ଜରି ଟୋଟାଲି ତମର।
ଏଇଟା କ'ଣ ଆଳୁ ଭୁଜା ତାକୁ ନେଇକି ସେ କ'ଣ ନେଇକି ଗୋଟା ରତନୀ ସେଉ।
ଲଭ୍ ହାର୍ଟ।
ଏଇଟା କ'ଣ ନେଇକି ହାର୍ଟ ଅଛି, ଚିନି ବାଟା ଲିଟଲା ଅକ୍ଷି ତ ଯାହା ଅକ୍ଷି ତ 1000 ଟଙ୍କା ଆଉ। ତ ସାଙ୍ଗମାନେ, ସେଠି ମୁଁ ରିଭ୍ୟୁ ଦେଇଥାନ୍ତି ଆଉ ପଳେଇଲି, ଆମେ କଥାବାର୍ତ୍ତା ହେଇକି ପଳେଇଲୁ। ଆଉ ଚାଲ, ଆଜି ତ ମୁଭି ଦେଖିକି ଆସିଛି, କହିଲେ ଚାଲ ଯିବା ଘରେ ମାନେ ଟିକେ ଭୋଜି ଭାତ କରିବା, କାହିଁକିନା ବହୁତ ଦିନ ହେଲା ଭୋଜି ଭୋଜି ଆମର ହେଇନଥିଲା। ତ କହିଲେ ଚାଲ ଟିକେ ଘରକୁ ଯିବା, ଭୋଜି ଭାତ କରିବା, ଦେଖିବା। ସାଙ୍ଗମାନେ, ଆମର ଦେଖନ୍ତୁ କ'ଣ କ'ଣ ହେଉଛି। ତାପରେ ହେଲା ରିଭ୍ୟୁଟା ପୁରା ମୋବାଇଲ ରିଭ୍ୟୁଟା ଯିବ ହେଲା। ଦେଖନ୍ତୁ ଆମର ଆଜି କ'ଣ ରୋଷେଇ ଚାଲିଛି ହେଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ପିଆଜ ପଡ଼ିଯାଇଛି, ଟିକେ ହାଲକା ତେଲରେ ଫ୍ରାଏ ହେଉଛି ହେଲା। ତ ଆଳୁ ବି କଢ଼ା ହେଇଯାଇଛି ଆଉ ହେଲା। ପିଆଜ ଫ୍ରାଏ ହେଉଛି, ଏପଟେ ଟିକେ ଭାତଟା ବସିଛି, ଭାତ ହେଉଥାଉ ତ ଆପଣ ଦେଖାଉଛି ହେଲା। ଚିକେନଟା ପୁରା ମ୍ୟାରିନେସନ୍ କରି ଥୁଆ ହେଇଛି ହେଲା। ଚିକେନଟା ପୁରା କଷାଟା ହେବ ଆଉ। ତ ଏଇ ହେଉଛି କଥା। ତାକୁ ଭାସ୍କରକୁ ଦେଇଦେବା, ସେ ତାର ମାନେ ରୋଷେଇବାସ କରୁ। ଚାଲନ୍ତୁ, ଆମେ ରିଭ୍ୟୁ ଟାଇମ୍ ହେଲା। ତ ସାଙ୍ଗମାନେ, ରିଭ୍ୟୁ ଟାଇମ୍। ଫିଲ୍ମ ଖରାପ କ'ଣ କହିଦେଉଛି, ଖରାପ ଅଛି, ଭଲ ଅଛି ହେଲା। ତ ଆପଣଙ୍କୁ ଖରାପ ନାହିଁ, ୟାକୁ ଭଲ କହିଦେଉଛି। ଭଲଟା ଜାଣନ୍ତୁ, ତାପରେ ଖରାପ ଜାଣନ୍ତୁ। ଫାଷ୍ଟ ଭଲ ହେଉଛି, ଆପଣ ଯଦି ଯାଉଛନ୍ତି ଗୋଟେ ଭଲ ଫିଲ୍ମ ଦେଖିବା ପାଇଁ, ମାନେ ପଇସା ଖର୍ଚ୍ଚ କରୁଛନ୍ତି, ଗୋଟେ ହଲ୍କୁ ଯାଉଛନ୍ତି, ବାବୁସାନଙ୍କ ଫିଲ୍ମ ହେଲା, ଗୋଟେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କୁ 100 ଟଙ୍କା କି 150 ଟଙ୍କା କି 200 ଟଙ୍କା, 300 ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ଫିଲ୍ମରେ। ଗୋଟେ କ'ଣ ଦେଖିବେ? ଗୋଟେ ଆକ୍ସନ୍ ଷ୍ଟୋରି ଅଛି କି ରୋମାଣ୍ଟିକ୍ ଷ୍ଟୋରି ଅଛି କି ମାନେ ଅଦରୱାଇଜ୍ ଯାହା ବି ସବୁ ମାନେ ଫିଲ୍ମ ଯାହା ଥାଏ, ସେଇଟା ହେଉଛି ଆକ୍ଚୁଆଲି ସେଥିରେ ଭଲ ପାର୍ଟସ୍ ହେଲା କିଛି କିଛି ମୁଁ କହୁଛି ଆପଣଙ୍କୁ ସିନ୍ ଯେଉଁଟା ଆମର ଯେଉଁ ସିନେମାଟୋଗ୍ରାଫି ଯେଉଁ ଗ୍ରାଫି ଅଛି, ସେଇଟା ଏଥିରେ ବୋବାଲ ଅଛି। ଆପଣ ଲାଗିବ କ'ଣ ଟିକେ ଗୋଟେ ସାଉଥ୍ ଫିଲ୍ମ ଭଳିଆ ଲେଖୁଛନ୍ତି। ସାଉଥ୍ ଫିଲ୍ମ ଯେମିତି ଦେଖୁଛନ୍ତି ଆପଣ, ଯେମିତି ଲାଗେ ମାନେ କଲର୍ ଯେଉଁଟା ଆମର ଯେଉଁ କଣ୍ଟ୍ରାଷ୍ଟ ଥାଏ, ଏଥିରେ ବହୁତ ବୋବାଲ ଅଛି। ଆପଣ ଦେଖିବେ, ଲାଗିବ ଗୋଟେ ସାଉଥ୍ ଫିଲ୍ମ ଦେଖିଲା ଲାଗିବ। ଆଉ ଗୋଟେ କଥା ହେଉଛି, ଏଥିରେ ଆକ୍ଟିଂ ବାବୁସାନ ଭାଇଙ୍କର ଟୋଟାଲି ମୋତେ ଭଲ ଲାଗିଲାନି ହେଲା, ଏତେ ବି ଖାସ୍ ଆକ୍ଟିଂ ନାହିଁ। ସେକେଣ୍ଡ ହେଉଛି ଅମ୍ଳାନ ଭାଇ। ଅମ୍ଳାନ ଭାଇଙ୍କ ଆକ୍ଟିଂ ପୁରା ଜବରଦସ୍ତ ଅଛି। ପ୍ଲସ୍ ତାଙ୍କ ଲୁକ୍ ପୁରା ଭାଇ ଦେଖିବେ ପୁରା ଭିଲେନ୍ ଲୁକ୍ ଅଛି, ତ ଅଲଗା ଅଲଗା ଲୁକ୍ ଅଛି ତାଙ୍କ ଫିଲ୍ମଟା। ଆପଣ ଯଦି ଯାଉଛନ୍ତି ଦେଖି, ଆପଣ କହୁଛି ପୁରା ସବୁ ଭଲ କେଉଁ ଖରାପ ଅଛି ହେଲା। ଆଉ ଏଥିରେ ସୁରମୟୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ସୁରମୟୀ ଆକ୍ଟର ଅଛନ୍ତି, ସିଏ ଭାଇ ତାଙ୍କର ପୁରା ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ, ପୁରା ଦେଶୀ ଝିଅ ଭିତରେ ଗୋଟେ ମାନେ ଯେଉଁ ଦେଶୀ ପୁରା ଗାଉଁଲି ଝିଅ ଭଳିଆ ଗୋଟେ ଆକ୍ଟିଂ କରିଛନ୍ତି, ପୁରା ପରଫେକ୍ଟ, ପୁରା ସୋଲ୍ ଆକ୍ଟ କରିଛନ୍ତି। ଆଉ ବାକି ରହିଲା ଆମର କିଏ, ଆମର ଏଥିରେ ଅନୁଭଳିଆ ବଣ୍ଟି ଭାଇ ଯାହା ବି କରିଛନ୍ତି ଭାଇ, ଯେଉଁ କମେଡ଼ିର ଛୁଙ୍କ ଦେଇଛନ୍ତି, ସେଇଟା ବି ଭଲ ଲାଗିଲା। ଆଉ ଫିଲ୍ମଟା ବହୁତ ଭଲ ଲାଗିଲା ହେଲା। ଭଲ ପାର୍ଟ ସବୁ କହିଦେଲି, ଖରାପ ପାର୍ଟ କହୁଛି ହେଲା। ଖରାପ ପାର୍ଟ ହେଲା ମୁଭି ଯିଏ ବି ଏଡ଼ିଟିଂ କରିଛି ହେଲା, ଡିରେକ୍ସନ୍ ଯେଉଁ ଦେଇଛନ୍ତି ଭାଇ ଆମର ପୃଥ୍ୱୀରାଜ ଭାଇ, ଯାହା ଏଡ଼ିଟିଂ କରିବାକୁ ଦେଇଛନ୍ତି, ସିଏ ଭାଇ ଗଞ୍ଜେଇ ଖାଇ ଶୋଇଥିଲା। ମୁଁ ଦେଖିଲି ଆଇଦର ସେ ୟୁଟ୍ୟୁବର ଆଇଦର ନହେଲେ ଟିକଟକର। କାହିଁକି କହିଲେ, ବେସିକାଲି ସବୁ ଏଡ଼ିଟିଂରେ ଖାଲି ସ୍ଲୋ ମୋସନ୍ ମାନେ ଭରପୁର ଦେଇଛି, ଖାଲି ସ୍ଲୋମୋ, ଖାଲି ସ୍ଲୋମୋ। ମାନେ ତ ପାଣିରେ ଫାଇଟିଂ ହେଉଛି ସ୍ଲୋମୋ, ଦୌଡ଼ୁଛନ୍ତି ସ୍ଲୋମୋ। ମାନେ ସେ ଦେଖିବ ଗୋଟେ ହରରଥଙ୍କର ଗୋଟେ ସିନ୍ ଅଛି, ତମେ ଦେଖିବେ ଭାଇ, ଗୋଟେ ମାନେ କେତେବେଳେ ଅମ୍ଳାନ ମାରୁଛନ୍ତି ହରରଥକୁ, ତାଙ୍କ ଗାଲ ମାରୁଛନ୍ତି ଅମ୍ଳାନ ନା ବାବୁସାନ କି ମାରୁଛନ୍ତି, ପାଟିରେ ଯେମିତି ପାନ ଛେପ ମାନେ ଆଗରୁ ଲୋଡ଼ ହେଇକି ଅଛି, ସେମିତି ହାତ ଥୋଉ ଥୋଉ ପାଟିରେ ପୁଚକି ମାରୁ। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ଭିଡ଼ିଓ ଟିକେ ପଜ୍ ନେଲି ଏଇଥିପାଇଁ କି କାରଣ ସେଇଟା ଆକ୍ଚୁଆଲି ଟିକେ କ'ଣ କି ପୁରା ବ୍ୟାଟେରୀ ଲୋ ହେଇଗଲା। ତ ଆଉ ଗୋଟେ ମୋବାଇଲ କି ବାବା ମାନେ ଭାସ୍କର ମୋବାଇଲ ଏଟା ଇଏ କଲି, ମାନେ ସୁଇଚ୍ କଲି। ଆକ୍ଚୁଆଲି ଯେଉଁ କହୁଥିଲି ଏ ଖରାପ କଥା, ଏଡ଼ିଟିଂ ପୁରା ଗଞ୍ଜେଇ ଖାଇ ଏଡ଼ିଟିଂ କରିଛନ୍ତି ଭାଇ। ମାନେ ଯେଉଁ ଆମର ଦେଖିଥିବେ ବ୍ଲଗ୍ ଦେଖିଥିବେ, ଯେଉଁମାନେ ଆମେ ବ୍ଲଗ୍ରେ ଲାଷ୍ଟ ଯେଉଁ ପାର୍ଟ ଥାଏ ତାକୁ ଆମେ କଟ୍ କରି ଆଗରେ ପକେଇଥାଉ, ସେଇଭଳିଆ ଫିଲ୍ମ ହେଇଛି ହେଲା। ଲାଷ୍ଟ ପାର୍ଟ ସବୁ ଆଗରେ ପଡ଼ିଛି, ମାନେ ତାକୁ ଡବଲ୍ ଡବଲ୍ କରି ଦେଖାହେଇଛି। ମାନେ କହିଲେ ଭାଇ, ଗୋଟେ ସିନ୍ କି ଡ୍ରୋନ୍ ସିନ୍ କି ତାକୁ ଗୋଟାଏ ସିନ୍କୁ ବୋଧେ ଫିଲ୍ମରେ ବୋଧେ 5 ଥର ୟୁଜ୍ ହେଇଛି ହେଲା। ଖାଲି ମଝିରେ ଖାଲି ମୁଁ ଗୋଟେ ଡ୍ରୋନ୍ ସିନ୍ ପକେଇ ଦେଉଛି ସେଇ ଜାଗାଟା। ଭାଇ, କ'ଣ ମୁଁ ବୁଝିପାରିଲି କ'ଣ ଏଇ ଏଥିରେ ଆକ୍ଚୁଆଲି କ'ଣ ହେଉଛି, ଷ୍ଟୋରି ହେଉଛି ନା, ବାବୁସାନ ଭାଇ ଯାଉଛନ୍ତି କ'ଣ କି ତାଙ୍କ ଫାଷ୍ଟ ଷ୍ଟାର୍ଟିଂ ହେଉଛି ତାଙ୍କ ବାପାଙ୍କ ଦେହ ଖରାପ, ତାଙ୍କ ଛାତିରେ ଗୋଟେ ଘା ହେଇଛି, ତା ପାଇଁ ଜଡ଼ିବୁଟି ଖୋଜିବାକୁ ଯାଉଛନ୍ତି ମାଲ୍ୟଗିରି ହେଲା। ଆରେ ସମସ୍ତେ ଗଲେ, ସିଏ ତାଙ୍କ ସହିତ ଗଲେ, ଅମ୍ଳାନ ଭାଇ ଗଲେ, ସିଏ ସବୁ ଗଲେ ଜଡ଼ିବୁଟି ଖୋଜିବା ପାଇଁ। ଆରେ ଜଡ଼ିବୁଟି ଖୋଜିବାକୁ ଗଲା ବେଳକୁ କିଛି ସମୟ ପରେ କ'ଣ ଲାଇଟ୍ ଅଫ୍ ହେଲା, କହିଲେ କ'ଣ ନା ଭୂତ ବାହାରିଲା, ଭୂତ ଦେଖି ସେ ଜରି ବାନ୍ତି ବାନ୍ତି ଗଲେ। ପୁଣି ପଛରେ ଗୋଟେ ପଛରେ ଗଲେ, କାହା ପଛରେ? ଗୋଟେ ଟାଙ୍ଗିଆ, ସୁନାର ଟାଙ୍ଗିଆ ପଛରେ ଗଲେ। ଭାଇ, ମୁଣ୍ଡ ଭାଇ ମାନେ ସ୍କାମ୍, ମାନେ ଅଲଗା ପ୍ରକାର ମୁଣ୍ଡ ବିନ୍ଧିଲା। କହିଲେ କୋଉ ଭାଇ, ମୁଁ କହୁଛି ଫାଲତୁ ଷ୍ଟୋରି ମାନେ କରୁଛନ୍ତି ଭାଇ, ମୁଣ୍ଡ ପାଗଳ ହେଲା, କିଛି ଷ୍ଟୋରି ବୁଝେଇଲାଣି।
Bye bye, tata, good bye.
ମାନେ ଫିଲ୍ମ ନା ସାପ, ମୁଁ କିଛି ବୁଝିପାରୁନି। ଷ୍ଟୋରି ଖାଲି ଏଇଟା ଆକ୍ଚୁଆଲି ଫିଲ୍ମ ନୁହେଁ, ଏଇଟା ହେଉଛି ଚୋର ପୋଲିସ ଖେଳ। ମାନେ ମୁଁ ବୁଝିପାରୁନି, ଟିକଟକର ଆଇଦର ଯେଉଁ ୟୁଟ୍ୟୁବର ବୋଧେ ଲାଗୁଛି, ସେ ଏଡ଼ିଟିଂ କରୁଛନ୍ତି। ଡିରେକ୍ସନ୍ ଭାଇ ବୋଧେ କହିଛନ୍ତି, ଭାଇ ତୁ ଡିରେକ୍ସନ୍, ତୁ ଏଡ଼ିଟିଂ କର, ମୁଁ ମୋର ଯାଉଛି, ବୋଧେ ଝାଡ଼ା ଲାଗିଲାଣି।
गजब बेइज्जती है।
ତ ସାଙ୍ଗମାନେ, ଏଇ ହେଉଛି କଥା। ଆଉ ମୁଁ ଆପଣଙ୍କୁ କହିବି, ଆପଣ ଯଦି ଫିଲ୍ମ ଦେଖିବାକୁ ଯାଉଛନ୍ତି ତାହେଲେ ଯାଆନ୍ତୁ, କିଛି ନାହିଁ। ସିନେମାଟୋଗ୍ରାଫି ଅଛି, ସେଇଟା ଟିକେ ଭଲ ଲାଗିବ ଦେଖିବା ପାଇଁ ଟିକେ, ମାନେ ପିକ୍ଚର କ୍ଲାରିଟି ଭଲ ହେବ, କ୍ୟାମେରା ସିନ୍ ଭଲ ଅଛି। ହଁ, ଆଉ ଗୋଟେ ସିନ୍, ଜଙ୍ଗଲରେ ଗୋଟେ ବାଘ ବାହାରୁଛି, ଗୋଟେ କାଳିଆ ବାଘ ବାହାର କରିଛନ୍ତି ହେଲା। ବାଘ ମରୁଛି, ସେୟାକୁ ଦେଖାଦେବେନି, ଖାଲି ବାଘ ଗୋଟେ ରନିଂ କରିବାକୁ ଗୋଟେ ମାନେ ଯେଉଁ ଶସ୍ତା ଯେଉଁ ଆମର କ୍ରୋମାରେ ଯେଉଁ କରନ୍ତି, ଯେଉଁ ଭିଏଫଏକ୍ସ, ସେଇଟା ପକେଇ ଦେଇଛନ୍ତି। ଖାଲି ବାଘ ଏଣ୍ଟ୍ରି କରୁଛି, ଆଖି ଦୁଇଟା ଚକଚକ କରୁଛନ୍ତି ଭାଇ, ସେତିକି ଗୁଳି ମରା ହେଉଛି, ବାଘ ଆଉ ଦେଖା ସିନ୍ ଦେଖା ନାହିଁ ଭାଇ। ମୁଁ କହିଲି ଭାଇ, ଏତେ ବଜେଟ୍ କଟା ହାଇ, ମାନେ ଏତେ ହାଇପ୍ ଥିଲା, ମାନେ ଏତେ ହାଇ ବଜେଟ୍ ଫିଲ୍ମ ଦେଖିଲା ବେଳକୁ ଏତେ ମାନେ ମାଇଣ୍ଡ ମାନେ ଡିସଆପଏଣ୍ଟେଡ଼ ହେଇଗଲା ଭାଇ, ପଇସା ବର୍ବାଦ। ମୋର ଅସଲ ରିଭ୍ୟୁ ହେଉଛି ଅନେଷ୍ଟ ରିଭ୍ୟୁ, ପଇସା ବର୍ବାଦ। ଆଉ ଗୋଟେ କଥା, ଆପଣ ଯେଉଁ ଦେଖିଥିବେ ଟ୍ରେଲର, ଯେଉଁ ସିନ୍ ଦେଖିଥିବେ, ଯେଉଁ ଟ୍ରେଲରରେ ଅପରାଜିତା ମ୍ୟାମ୍ କହୁଛନ୍ତି କି ଯାଇକି ଦୁଇ ଜଣ ବାଘ ସିଂହ, ସେ ଭାଇ କିଛି ନୁହଁ। ଯେତିକି ଟ୍ରେଲର ସିନ୍ ଅଛି ସେତିକି ଫିଲ୍ମରେ ଭଲ ଲାଗିବ। ଦୟାକରି ସେ 100 ଟଙ୍କାରେ ବିରିୟାନୀ ଖାଇଦିଅନ୍ତୁ ହେଲା। ଏଇ ହେଉଛି କଥା ସାଙ୍ଗମାନେ। ଗୋଟେ ଭାସ୍କର ମାନେ ରୋଷେଇ ବାସ ଟିକେ ଘାଣ୍ଟିଲେ ଆପଣ ସାଉଣ୍ଡ ହେଉଥିବ। ତ ସାଙ୍ଗମାନେ ଚାଲନ୍ତୁ, ରୋଷେଇ ବାସ ଆମର ଚିକେନ୍ ହେଉଛି, ଚିକେନ୍ ଭାତ। ହଁ, ଚାଲନ୍ତୁ ଖାଇବା। ଆଉ ଉପାଲ ହେଲା ଏହା, ଯାଆନ୍ତୁ ଏନ୍ଜୟ କରି ଆସନ୍ତୁ, ଦଶହରା ଭଲ ବୁଝାନ୍ତୁ, ହାପି ଦଶହରା। ତ ସାଙ୍ଗମାନେ, ଆଉ ପରେ ଆପଣ ଦଶହରା ମାନେ ଦଶହରାର ଟିକେ ମାନେ ଝଲକ ଆସିବ, ଆମେ ଦଶହରା ବ୍ଲଗ୍ ପକେଇବା, ସବୁ ମେଢ଼ ବୁଲିବା ଭୁବନେଶ୍ୱରରେ। ଏଇ ହେଉଛି କଥା। ତ ସାଙ୍ଗମାନେ ଚାଲନ୍ତୁ ରୋଷେଇ ବନେଇବା, ତାପରେ ଖାଇବା। ଖାଇସାରିଲା ଆପଣ ଦେଖୁଛି କ'ଣ କେମିତି ହେଇଛି, ରିଭ୍ୟୁ ନେବା। ଆଜି ଭାସ୍କର ଯେହେତୁ କରୁଛି, ଦେଖିବା ଭାସ୍କର କେମିତି କ'ଣ କରୁଛି। ଆଗରୁ ତ କରେ, ଆଜି ଗୋଟେ ନୂଆ ଷ୍ଟାଇଲ୍ କ'ଣ ବନଉଛି, ଦେଖିବା। ଚାଲନ୍ତୁ କରିବା, ଖାଇବା। ଏଇ ହେଉଛି କଥା, ରହିଲି, ଚାଲନ୍ତୁ। ମୁଁ ପକେଇଦେବି।
ଆମେ ରୋଷେଇ ନୁହଁ, ଇଏ ରୋଷେଇଆ, ମେନ୍ ରୋଷେଇଆ।
ହେଲା, ଇଏ ହେଉଛି ମେନ୍ ରୋଷେଇଆ ହେଲା। ପାଖା ଟିକେ ଭାତ ଭାତ।
ମୁଁ ତ ନଥିଲି, କିଛି ହବନି।
ତ ସାଙ୍ଗମାନେ ଦେଖନ୍ତୁ ଆମର ଭାସ୍କର କେମିତି ଚିକେନ୍ କରୁଛି, ଆପଣ ଦେଖୁଛି ହେଲା, ଦେଖୁଛି, ଆପଣ ଦେଖନ୍ତୁ କ'ଣ ସାଙ୍ଗେ ଆଳୁ ଚିକେନ୍ ପଡ଼ିବ, ଆଳୁ ପକେଇଲାଣି।
ଇଏ କରିବି ତଥାପି ହାର୍ଡ଼ ଅଛି, ଭାଜିଲେ କ'ଣ?
ସେଟା ହେଉଛି ପୁରା ଅଲଗା ପ୍ରକାର। ଆଉ କ'ଣ କହୁଛୁ?
କ'ଣ କହିବା, ମୁଁ ତ ଫଟୋ ଆଣିକି ଚିକେନ ରୋଷେଇ ଟିକେ ଶିଖିଯାଅ ଆମଠୁ, ପଇସା ମୁଁ ନେବିନି।
ତ ଆମର ଚାଲିଛି, ରୋଷେଇ ଚାଲିଛି, ଦେଖନ୍ତୁ। ତ ହେଇଯାଉ ହେଲା, ହେଇଯାଉ, ତାପରେ ଖାଇବା। ଆଉ କ'ଣ କରିକି ଲାଗୁଛି। ଆଉ ଟିକେ ଲେଟ୍ ହେଲାଣି, ପାଖାପାଖି 10:30 ପାଖାପାଖି ହେଲାଣି। ଆଉ 11:30 ଖଣ୍ଡେ ହେଇଯିବ। ଆଉ ଚିକେନଟା ଖାଲି ତ ହେଲେ ହେଲା, ଆଉ ହେଲା ଖାଇବା। ଆଉ ଏଇ କଥା, ବେଶୀ ଗପିବାନି। ବେଶୀ ଗପିଲେ ପୁଣି ଆପଣ କହିବେ ଗୋଟେ ବେଶୀ ଗୋଟେ ଗପୁଛି ବେଶୀ, କିଏ ବା ଆଇଲା କେଉଁଠୁ ୟୁଟ୍ୟୁବର, ଗୋଟେ ବଡ଼ ୟୁଟ୍ୟୁବର ଯେମିତି ଆପଣ କହିବେ ନା। ନାଇଁ, ଆମେ ଗରିବ ୟୁଟ୍ୟୁବର ଭାଇ, ଆମେ ତ ଗରିବ, ଆପଣ ଯାହା କରିବେ ହେଲା। ଆପଣ ଯଦି ଚାହିଁବେ ଗୋଟେ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ଟେ ଦିଅନ୍ତୁ, ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ଟେ କରିଦିଅନ୍ତୁ, ଟିକେ ଉପରକୁ ଉଠାନ୍ତୁ ହେଲା। ଆମର ଗର୍ବ ଅହଙ୍କାର କିଛି ନାହିଁ, ସବୁ ଚାକି ଦେଇଛି ପଛଆଡ଼େ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती।
କ'ଣ କରୁଛି ଦେଖନ୍ତୁ, ଇଏ ଭଦ୍ରବତୀ କ'ଣ କରୁଛି ହେଲା, ବସି ରିଲ୍ସ ଦେଖୁଛି ଭାଇ। ଛାଡ଼, ଆମର କପିରାଇଟ୍ ବାଜିବ। ତ ସାଙ୍ଗମାନେ, ଆଉ କେତେ ଦିନ ପରେ ଦେଖିବା ଯଦି ହେବ ରାମ ମୁଭି ଯିବା, ରାମ ନହେଲେ ଲିଓ, ଦେଖିବା କେଉଁଟା କ'ଣ ଯିବା, ଦେଖିବା କ'ଣ ଫିଲ୍ମ କ'ଣ ହେଇଛି। ଆପଣ ପୁରା ରିଭ୍ୟୁ ଟୋଟାଲ୍ ପୁରା ଆସିବ ହେଲା। ବେସିକାଲି ହେଲା ଏଇ ହେଉଛି କଥା। ମାନେ ମୁଁ କହୁଛି ଓଡ଼ିଆ ଫିଲ୍ମ ଭାଇ ଆଉ ଭାଇ ଲାଗୁନି। ସେଇ ଦମନ ଥିଲା, ଦମନ ପରେ ଭାଇ ଦେଖିଥିଲି କେଉଁଟା କହିଲା ଆମର ଲଭ୍ ଇନ୍ ଲଣ୍ଡନ ଭାଇ, ସେଇଟା ବି ଏତେ ଖାସ୍ ନଥିଲା ଭାଇ, ଖାଲି ଗୋଟେ ହାଇପ୍ ଥିଲା ବୋଲି ବହୁତ ଦିନ ପରେ ଆସୁଛି ଅନ୍ୟ ଭାଇଙ୍କର, କିନ୍ତୁ ଭାଇ ଭଲ ଲାଗିଲାନି ଟୋଟାଲ୍। ତ ସାଙ୍ଗମାନେ, ଆମେ ସେ ଖାଇବାକୁ ବସିଗଲୁ। ପାଖାପାଖି ରାତି ହେଇଗଲାଣି, କେତେ 11:30, 12ଟା ପାଖାପାଖି ହେବ, 45 ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଦେଖିପାରୁଥିବେ ଭାତ, ଚିକେନ୍ କଷା ଆଉ ହେଲା, ଲଜିତା ଚିକେନ୍ କଷା ହେଇଛି। ସାଙ୍ଗମାନେ ଖାଇଦେବା, କ'ଣ କହୁଛୁ? ଏଇ ପାଟିରୁ ଅନୁଆଡ଼େ କ'ଣ ଖାଇବା।
ଭୋକ ଲାଗିଲାଣି, କ'ଣ କହିବ, ଭୟଙ୍କର।
ହଉ ସାଙ୍ଗମାନେ, ଖାଇସାରି ମୁଁ କଥା ହେଉଛି। ତ ସାଙ୍ଗମାନେ, ଖାଇବା ପିଇବା ପୁରା ଶେଷ, ପୁରା ଡିନର୍ ସରିଲା, ପାଖାପାଖି 12ଟା 15-20 ହେଇଗଲାଣି ହେଲା। ଏଇ ହେଉଛି କଥା। ତ ଭାସ୍କର ପାଖରେ ଅଛି, ଚାଲ ଭୋଜି ଭୋଜି କରିବା। ତ ଖଟି କରୁଥିଲୁ, ପଳେଇ ଆଇଲୁ ପୁଣି। ତ ଚିକେନଟା ପୁରା A1 ଥିଲା, କଷାଟା ପୁରା ବୋବାଲ ଦେଖାଯାଉଥିଲା ହେଲା। ଏଇ ହେଉଛି କଥା। ଆଉ କ'ଣ କହୁଛୁ କହ?
ମନ ଇଚ୍ଛା ରୋଷେଇ ହେଇଛି ଖାଇବା।
ମାନେ ସବୁ ମ୍ୟାରିନେସନ୍ କରାହେଲା ଏକାଥରେ, ଅଦା ରସୁଣ ପେଷ୍ଟ ସବୁ ହେଲା, ଖାଲି ପିଆଜ ଫ୍ରାଏ ହେଲା, ତାପରେ ପଇଲା, କଷା ହେଲା, ଘୋଡ଼ା ହେଲା, ରେଡ଼ି, ଅଲଗା ପ୍ରକାର। ତ ସାଙ୍ଗମାନେ, ଯାଉଛୁ ଶୋଇବୁ, ପାଖାପାଖି 8:20 ପାଖ 25 ହେଇଗଲାଣି ହେଲା। ତା ବ୍ଲଗ୍ ତ ଦେଖୁଥିବେ, ତାର ଗୋଟେ ବଢ଼ିଆ ବ୍ଲଗ୍ଟେ ପଡ଼ିଛି, ଆପଣ ଦେଖିବେ। ମୁଁ ମୋ କମ୍ୟୁନିଟି ଇଏରେ ପୋଷ୍ଟ କରିଦେବି। ନନ୍ଦନକାନନ ପୁରା ଜୁର ପୁରା ମାନେ ରିଭ୍ୟୁ, ପୁରା ଅଲ୍ ମାନେ ରିଭ୍ୟୁ ଆସିଛି।
ଟୋଟାଲ ଅଲ୍ ବ୍ଲଗ୍ଟା।
ତା ଆଉ ଗୋଟେ ପାର୍ଟ ପକେଇବ, କେବେ ପକେଇବ ପାର୍ଟଟା?
ପାର୍ଟ ନୁହେଁ, ଟୋଟାଲ ପଡ଼ିବ ଟୋଟାଲ।
ହେଲା। ତ ସାଙ୍ଗମାନେ ପୁରା ବ୍ଲଗ୍ଟା ଦେଖିବେ, ତାକୁ ସପୋର୍ଟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, କାରଣ ଆମେ ତ କରିବ, ତମେ ଯାହା କରିବ ହେଲା। ଏଇ ହେଉଛି କଥା। ରହିଲୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଇ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା? ମୁଁ ଜଗତସିଂହପୁର ଟୋକା, କିଏ ହବ ମୋ ପରିକା?